ହାତୀ ଚଲାପଥ ପାଇଁ ସରୁନାହିଁ ଅଣ୍ଡରପାସ୍। ଆଉ ଏପଟେ ସର୍ବଭାରତୀୟ ସ୍ତରରେ ପ୍ରଥମ କରି 4 ଲାଇନ୍ ଓଭରପାସ୍ର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳ ବନଖଣ୍ଡରେ ଥିବା 8ଟି ରେଞ୍ଜରେ ହାତୀର ମୃତ୍ୟୁକୁ ରୋକିବା ଲାଗି ବନ ବିଭାଗ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। କେଉଁଠି ଓଭରପାସ୍ ନିର୍ମାଣ ହେବ ତ କେଉଁଠି ବର୍ଷ ବର୍ଷ ଧରି ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନାହିଁ ଧରୁନାହିଁ। ତେବେ ହାତୀମାନଙ୍କ ସୁରକ୍ଷା ନେଇ ହାତୀପଲଙ୍କ ସୁରକ୍ଷା ଆଇନକୁ ଆକ୍ସନ ମୁଡ୍ରେ ଏବେ ପାଳନ କରୁଛି ବନ ବିଭାଗ। ବଦଳିଛି ଏବେ ଓଭରପାସ୍ର ଡିଜାଇନ୍। ଜାତୀୟ ରାଜପଥରେ ପ୍ରସ୍ତୁତ ହେବ 5ଟି ଅଣ୍ଡରପାସ୍। ଆଉ ରେଳ ବିଭାଗ ଓ ବନ ବିଭାଗ ମିଳିତ ବ୍ଲୁପ୍ରିଣ୍ଟରେ ଢେଙ୍କାନାଳ କପିଳାସ ସାଙ୍ଚୁରୀ ଅଧୀନରେ ଥିବା ରାଜା ଆଠଗଡ଼ ଷ୍ଟେସନଠାରୁ ଜୋରନ୍ଦା ରୋଡ ମଧ୍ୟରେ ଥିବା ରେଳ ଧାରଣା ଉପରେ ଓଭରପାସ୍ ନିର୍ମାଣ କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ NH 55 Dhenkanal ଠାରୁ ବରଙ୍ଗପାଲ ପର୍ଯ୍ୟନ୍ତ ରାସ୍ତାରେ ହେବାକୁ ଥିବା 5ଟି ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଆଉ ଯାହାକୁ ନେଇ ବିପଦରେ ଅଛନ୍ତି ଗଜରାଜ। ସୂଚନା ଅନୁଯାୟୀ ଢେଙ୍କାନାଳ କପିଳାସ ଅଭୟାରଣ୍ୟ ଅଧୀନରେ ଥିବା ରାଜା ଆଠଗଡ଼ ଷ୍ଟେସନଠାରୁ ଜୋରନ୍ଦା ରୋଡ ଷ୍ଟେସନ ପର୍ଯ୍ୟନ୍ତ ହାତୀ ବଳୁଆ ଏରିଆ ଅଟେ, ଯେଉଁଠି ହାତୀ ପଲ ରେଳ ଧାରଣା ପାର କରି ଯାତାୟାତ କରିଥାନ୍ତି ପ୍ରତ୍ୟେକ ଦିନ। ଆଉ ଏହି ସୀମା ଭିତରେ ପାଖାପାଖି 2ଟି ହାତୀ ଚଲାପଥ ରହିଛି, ଯାହାଦ୍ୱାରା ସବୁବେଳେ ବିପଦପୂର୍ଣ୍ଣ ଭାବେ ହାତୀ ପଲ ଓ ଅନ୍ୟ ଜଙ୍ଗଲୀ ଜୀବଜନ୍ତୁ ଚଳପ୍ରଚଳ କରନ୍ତି। ଏହାକୁ ଆଖି ଆଗରେ ରଖି ବନ ବିଭାଗ ତରଫରୁ ସେହି ଜାଗାରେ ଏକ ଓଭରପାସ୍ ନିର୍ମାଣ କରାଯିବ ବୋଲି ରେଳ ବିଭାଗକୁ ପ୍ରସ୍ତାବ ଦେଇଛି ବନ ବିଭାଗ, ଯାହା ସର୍ବଭାରତୀୟ ସ୍ତରରେ 4 ଲାଇନ୍ ଥାକିଆ ଓଭରବ୍ରିଜ୍ ଅଟେ। ଆଉ ଏହା ପ୍ରଥମ ଅଟେ। ଏହା ସହିତ ଏହାର ଡିଜାଇନ୍ ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବା ସହିତ ରେଳ ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇଛି। 100 ମିଟର ଚଉଡ଼ା ଏହି ଓଭରପାସ୍ରେ ପୂର୍ବରୁ ଏକା ସାଙ୍ଗରେ 25ରୁ 30 ହାତୀ ଏକାବେଳେ ଯିବା ଭଳି କ୍ଷମତା ସମ୍ପନ୍ନ ଓଭରପାସ୍ ଲେଆଉଟ୍ ଡିଜାଇନ୍ ରେଳ ବିଭାଗକୁ ଦିଆଯାଇଥିବା ବେଳେ ଏହାର ପୁନର୍ବାର ସେହି ଡିଜାଇନ୍କୁ ସାମାନ୍ୟ ବଦଳାଯାଇଛି। ବ୍ରିଜ୍ରେ ଏକା ସାଙ୍ଗରେ 25ରୁ 30 ହାତୀ ଯିବା ପରିବର୍ତ୍ତେ 15ଟି ହାତୀ ଯିବା ଆସିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ହୋଇଛି। ଜାତୀୟ ରାଜପଥ 55 କଥା କହିଲେ ନ ସରେ। ଦୀର୍ଘ ଦିନ ଧରି ନୂତନ ରାସ୍ତା ନିର୍ମାଣ ଯୋଗୁଁ ହାତୀପଲଙ୍କ ଚଲାପଥ ନଷ୍ଟ ହେଉଛି, ଯାହାଫଳରେ ହାତୀପଲ ବିଭିନ୍ନ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେବେ ଯଥାଶୀଘ୍ର ଏହି କାମକୁ ସାରିବା ପାଇଁ ଏବେ ଦୃଷ୍ଟି ଦେଇଛି ବନ ବିଭାଗ। ତେବେ ହାତୀପଲ ଯିବା ଆସିବା ପାଇଁ ସେହି ଜାଗାଗୁଡ଼ିକ ଏବେ ସ୍ୱତନ୍ତ୍ର ୱାଚ୍ ଟାୱାର ନିର୍ମାଣ ହେବାର ଯୋଜନା ମଧ୍ୟ ରହିଛି। ସେଠାରେ ବନ କର୍ମଚାରୀ ରହି ହାତୀପଲଙ୍କ ଗତିବିଧିକୁ ତଦାରଖ କରିବେ ଓ ରେଳ ବିଭାଗକୁ ହାତୀପଲଙ୍କ ଖବର ବି ଦେବେ। ତେବେ ହଳଦିଆ ବାହାଲ, ପଶାସିଂ, ଗୁନୁଦେଇ, ଚିନ୍ତପୋଖରୀ, ରସାସିଂ, କାଉଁରିଆପାଲ ଓ ମହାଦିଆରେ ୱାଚ୍ ଟାୱାର ନିର୍ମାଣ ହେବ ବୋଲି କହିଛନ୍ତି ଡିଏଫ୍ଓ। ଏହାପରେ ଟ୍ରେନ୍ ଦ୍ୱାରା ହାତୀଙ୍କ ମୃତ୍ୟୁ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କହିଛି ବନ ବିଭାଗ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।